ଏଇ କେତେ ସାରା ଖାଇବା ମାମା, କେତେ ସାରା ଖାଇବା ଆଜି ପୁରା ଜମିଲା।
ଆସ ଆସ, ଟାଇମ୍ ହେଲା।
ହୁଁ ହୁଁ।
ଦଳା ଖାଇବୁ ବୋଲି କହିଥିଲି ନା, ଚକଟା ଆଳୁ ଭେଣ୍ଡି। ସେ ଦଳାଟା କୃଷ୍ଣ ବାବାର ପୁରା ସ୍ପେଶାଲ।
ମୁଁ ଟିକେ ଆମ୍ବୁଲ ଦଳିଦେଲେ ବି ହବ, କିନ୍ତୁ ଦଳାଟା ହବ।
ଦେ ଦେ, ମୋତେ ଦେ ଦେ। ଏବେ ଦେ ଫୋନଟା।
ଡର ଖାଲି ଏଇଟା ଖାଲି ଦଳୁଛୁ ଜମା। ଏଇଟା ଦେଖି, ଏଇ ଟିକେ ଚାଖ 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 ଚାଖ, ତାପରେ
ମୁଁ ଚାଖିମି କହିମି ଦେ।
ଚାଖିମି କହିମି ଦେ।
କୃଷ୍ଣା ବାବାଙ୍କ ଖାଇବାରେ ତାର ଯେତେ ସାରା ଖାଇବା ଖାଉନା କାହିଁକି, ତାର ଟିକେ ଖାଇବାରେ ଦଳା ଟିକେ ତାର ଦରକାର। ଆଳୁ, ବାଇଗଣ, ଟମାଟୋ ଯାହା ବି ହେଲେ। ଆଉ ସେ ଟ୍ୟୁସନ୍ ଯିବା ପୂର୍ବରୁ କହିଲା, ମାମା, ମୁଁ ସ୍କୁଲ ଟ୍ୟୁସନ୍ରୁ ଆସିଲେ ସ୍କୁଲ ଆଜି ଖାଇକି ଯିବି, ଆଳୁ ପୋଡ଼ିଥିବ, ଟମାଟୋ ଆଉ ଭେଣ୍ଡି। ଆଉ ମୁଁ ତ ପୋଡ଼ିଛି ସବୁ। ଆଉ ସେ ଏବେ ବର୍ତ୍ତମାନ ସେ ଖାଇବା ତାକୁ ଚକଟିକି ଦେଲି। ମୁଁ ପଖାଳ ଖାଇବି, ସେମାନେ ଗରମ ଖାଇବେ। ଆଉ ତା ସହିତ ଖାଇବାରେ ହେଇଛି ଆମର ଡାଲ ଫ୍ରାଏ ହେଇଛି, ଆମ୍ବ, କାଙ୍କଡ଼ ଆଳୁ ଭଜା, ଆଳୁ ଚୋଖା, ଏପଟେ ଘାଣ୍ଟ ହେଇଛି ଏତିକି ସାରା। ଆଉ ମାଛ ମୁଁ ଆଣିଲିନି, ମୁଁ ଖାଇବିନି ଯେହେତୁ। ଆଉ ଏତେ ସାରା ଖାଇବା ଭିତରେ ପୁଣି ବ୍ରେଡ଼ରେ ସ୍ୟାଣ୍ଡୱିଚ୍ ବନେଇକି ମୋତେ ଦେବ ଆଳୁ ଚୋଖା ଦେଇକି, ଆଉ ମୁଁ ସ୍କୁଲ ନେଇକି ଯିବି। ଆଉ ତା ପାଇଁ କେତେ ସାରା ଖାଇବା ହେଇଛି। ଆଉ ଯେହେତୁ ତାର ଖାଇବାରେ ପୁରା ସ୍ପେଶାଲ୍। ପାପାଲି କେତେବେଳେ ବାହାରି ପାରିବନି, ଖାଲି ଆମ୍ବ ଆଗର।
ଯା ଜଟା ଅଛି।
ହୁଁ।
ମୁଁ ଖାଇବା, ମୁଁ ଖାଇମି, ମୁଁ ଦଳା ଖାଇମି, ମୁଁ ଦଳା ଖାଇମି। ତୁ ଖାନି, ମତେ ଭୋକ ଲାଗିଲାଣି ତୁ ଏତେ।
ଗରମ ଲାଗୁଛି। ଛୁଆ ସବୁ ସ୍କୁଲରୁ ଆସିଲେ, ତାଙ୍କୁ ଖାଇବାକୁ ଦେଲି। କୃଷ୍ଣା ବାବା ଆସିଲା 3:30ରେ, ପାପାଲି 4ଟାରେ ଆସିଲା। ତାଙ୍କୁ ଖାଇବାକୁ ଦେଇକି ଘର ଝାଡ଼ୁ କରିକି ମାନେ ଟିକେ ମୁଁ ଆସି ବସି ପଡ଼ିଲି, ଯେହେତୁ ଏତେ ଗରମ ଲାଗୁଛି। ଆଉ ଇଏ ତାଙ୍କ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ଆଉ ସିଏ ତାଙ୍କର ଖାଇକି ଆସିବେ, ଆସି ରାତିରେ 7ଟା 8ଟା ବେଳେ ପହଞ୍ଚିବେ କହୁଥିଲେ। ଆଉ ମୁଁ ଟିକେ ବସି ପଡ଼ୁଛି, ଯେହେତୁ ମୁଁ ମାନେ ଯିବି, ଶାଢ଼ୀ ଚେଞ୍ଜ କରିବି, ସନ୍ଧ୍ୟା ଦେବି। ମୁଁ କହିଲି ଟିକେ ବସି ପଡ଼େ। ହଁ, ବାବା ଫୋନ୍ କରିଛନ୍ତି, କ'ଣ କହୁଛନ୍ତି ନା କହିବି ମାମା କହିଲେ କାକରା ଆଣିବ, ଆଉ କିଛି ନୁହଁ, ବୁଝିଲ? ହଁ, ତାଙ୍କ ବାବା ଫୋନ୍ କରିଛନ୍ତି, କୃଷ୍ଣା ବାବା ମାନେ ଜେଜେଙ୍କୁ ଫୋନ୍ କରିଛନ୍ତି। କୃଷ୍ଣା ବାବାଙ୍କୁ ପଚାରୁଛନ୍ତି, ମାମାଙ୍କୁ ପଚାର କ'ଣ ନେଲେ ଖାଇବେ। ଆଉ ଯେହେତୁ ମୋତେ କଟକ, ଭୁବନେଶ୍ୱର, ପୁରୀ ସେପଟ ଲାଇନ୍ ଯିଏ ବି ଗଲେ ବାପାଙ୍କେ ମୋତେ ବେଶୀ ଭଲ ଲାଗେ। ଯଦି ମୋତେ ପଚାରନ୍ତି କ'ଣ ଖାଇବୁ, ମୁଁ କୁହେ ମୋର ଆଉ କିଛି ଦରକାର ନାହିଁ, ମୋତେ ଛତିଆ କାକରା ହିଁ ବେଷ୍ଟ ଲାଗେ। ମୋତେ ବହୁତ ମୋର ଛତିଆ କାକରା କହିଲେ ବହୁତ ପସନ୍ଦ। ଆଉ ମୁଁ ୟାଙ୍କୁ କହିଛି ମାନେ କିଛି ଆଣିବନି ମୋ ପାଇଁ, ଯଦି ଆଣିବ ଛତିଆ କାକରା ଟିକେ ଆଣିବ, ଆମେ ଖାଇବୁ। ଆଉ ସନ୍ଧ୍ୟାବେଳେ ନେଇକି ଆସି ପହଞ୍ଚିବେ। ଆଉ କୃଷ୍ଣା ବାବାଙ୍କୁ କହିଲି ମୁଁ ଟିକେ ଫୋନ୍ କରିକି ୟାଙ୍କୁ କହିଦେବି ଯେହେତୁ ଆଉ ମାନେ ସମସ୍ତଙ୍କୁ ଭଲ ଲାଗେ ଛତିଆ। ମୁଁ ଯେତେବେଳେ କଟକ, ଭୁବନେଶ୍ୱର, ପୁରୀ ଯାଏ, ମୁଁ ଆଗ ସେ ଛତିଆରେ ଓହ୍ଲେଇବି। ଗାଡ଼ି ରଖି ଓହ୍ଲେଇ ସାରିକି ସେଠି ଆମେ କାକରା ଜଳଖିଆ ଖାଇକି ହିଁ ଯାଉ। ଆଉ ମୋତେ ବେଶୀ ପସନ୍ଦ ମୋର ଛତିଆ କାକରା।
ପୁରା ଫ୍ରେଶ୍ ପାଣିଟା ଆଣିଛୁ ନା?
ମୁଁ ପ୍ରିୟ ପାଖକୁ ଦେଇଥାନ୍ତି। କୃଷ୍ଣା, ଛତିଆ କାକରା କେମିତି ଲାଗିଲା? ବଢ଼ିଆ। ମୁଁ କହିଥିଲି ବୋଲି ଆସିଲା କାକରା।
ଛତିଆ କାକରା ମୋର ଫେଭରାଇଟ୍। ତ ବାବା ଆଣିଥାନ୍ତେ, ମୁଁ କହିଲି ବୋଲି ଆସିଲା। କୃଷ୍ଣା କହୁଛି ମୋ ବାବାଙ୍କୁ କହିଥିଲି ବୋଲି ଛତିଆ କାକରା ଆସିଲା। ଆକ୍ଚୁଆଲି ମୁଁ କହିଥିଲି ବୋଲି ଆସିଥିଲା। ଆଉ ଯେହେତୁ ମୋର ପୁରା ଫେଭରାଇଟ୍ ଛତିଆ କାକରା।
ମୋ ପାଇଁ ବୋତଲ ଆଣିଛନ୍ତି, ଆଟ ଫୁଲ ବୋତଲ।